4। ମହେଶ, ଆଜି ମୁଁ ବହୁତ ଖୁସି। ଇଲେକ୍ସନରେ ଜିତି ଆଜି ମୁଁ ବିଧାୟକ।
ସାର୍, ଆମେ ଦି ଜଣ ବି ବହୁତ ଖୁସି।
ସାର୍, କିଏ ଯିବ କିଏ ଆସିବ ଆମ ନିର୍ଦ୍ଦେଶରେ ସବୁ ନା?
ହଁ ହଁ, ସବୁ ହବ, ସବୁ ହବ, ବ୍ୟସ୍ତ ହୁଅନି, ସବୁ ହବ। ମୋ ଇଲେକ୍ସନ ମଣ୍ଡଳୀର ତୁଙ୍ଗ ନେତା ଭଜହରି ବାବୁ ଓ ଜପହରି ବାବୁ ଆସୁଛନ୍ତି।
ଆଜ୍ଞା, ହାତରେ ଫୁଲମାଳ ଧରିଛନ୍ତି।
ହଁ ଆଜ୍ଞା।
ନମସ୍କାର ସାର୍। ଆରେ ଉଠ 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 ଉଠ।
ଆପଣଙ୍କ ସାକ୍ଷାତ ଦର୍ଶନରେ ଆମେ ଭାରି ପ୍ରୀତ ସାର୍।
ଆପଣଙ୍କୁ ପାଇ ଆମେ ସାର୍ ବହୁତ ଭାଗ୍ୟବାନ।
ସବୁ ସେଇ ଉପରବାଲାର ଇଚ୍ଛା।
ଆପଣଙ୍କୁ ଚିଫ୍ ମିନିଷ୍ଟର ନିଶ୍ଚୟ ମନ୍ତ୍ରୀ ପଦ ଦେବେ।
ଆରେ ଜପହରି ଭାଇ, ଦେବେ କ'ଣ, ଦେଇ ସାରିଲେଣି ବୋଲି ଭାବ।
ସବୁ ସେଇ ଉପରବାଲାର ଇଚ୍ଛା।
ସାର୍ ସରପଞ୍ଚ ଥିଲେ, ସାର୍ ବିଧାୟକ ହେଲେ,
ଆମେ ବି ଅଛୁ।
ହେଲା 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 ହେଲା।
ଆଜ୍ଞା, ନିଶ୍ଚୟ ମନ୍ତ୍ରୀ ପଦ ପାଇବେ।
ଏହା ନିରାଟ ସତ୍ୟ।
ସାର୍ ମନ୍ତ୍ରୀ ପଦ ପାଇବେ।
ଆମେ ବି ଥିବୁ।
ଚୁପ୍ କର। ତୁ ଦେଖୁନ ନାରୀ ନେତ୍ରୀମାନେ ଆସିଲେଣି। ଉଠ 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 ଉଠ। କିଏ କହିଲା ତମକୁ କଷ୍ଟ କରି ଆସିବା ପାଇଁ? ମୁଁ ତ କାଲି ନିର୍ବାଚନ ମଣ୍ଡଳୀ ଯାଇଥାନ୍ତି, ସେଇଠି ଦେଖା ଯାଇଥାନ୍ତା।
ସାର୍, ଆପଣଙ୍କ ଭଳି ଉଦାର ନେତା ବହୁତ କମ୍।
ସାର୍, ଆପଣଙ୍କ ଦର୍ଶନ ପାଇଁ ଆମେ ବହୁତ ଆନନ୍ଦ ଲାଭ କରୁଛୁ।
ସବୁ ସେଇ ଉପରବାଲାର ଇଚ୍ଛା, ସେ ଯାହା କରିବେ।
ଆମେ ଏବେ ଆସୁଛୁ ସାର୍।
ହଉ ହଉ, ଯାଅ ଯାଅ ଯାଅ।
ଆପଣଙ୍କୁ ଆମେ କ'ଣ ଦେଇଥାନ୍ତୁ? ଆପଣ ତ ଆମର ସବୁ କିଛି।
ମୁଁ ଜାଣିଥିଲି ସାର୍, ଆପଣ ବହୁତ ସଂଖ୍ୟାରେ ଜିତିବେ ବୋଲି।
ହଁ, ତାହା ହିଁ ହେଲା।
ସବୁ ସେଇ ଉପରବାଲାର ଇଚ୍ଛା।
ହଁ, ଆମେ ବି ଆସୁଛୁ ସାର୍।
ଯାଅ ଯାଅ।
ଆସୁଛୁ ସାର୍।
ଯାଅ ଯାଅ ଯାଅ। ତରଙ୍ଗ, ତରଙ୍ଗ।
ଦାଦା।
ନନ୍ଦିନୀ କୁଆଡ଼େ ଗଲା?
ସେ ସାଇ ମନ୍ଦିର ଯାଇଥିଲା।
ନନ୍ଦିନୀ ମା ମୋର ସାଇ ମନ୍ଦିରକୁ ଯାଇଛି।
ହଁ ଦାଦା, କାଲି ରାତିରେ ଆପଣଙ୍କ ଦେହ ଖରାପ ହେଇଯାଇଥିଲା ତ, ସେଇଥିପାଇଁ ନନ୍ଦିନୀ ଆମର ପୁରା ଭାଙ୍ଗି ପଡ଼ିଛି।
ସାଇକୁ ପ୍ରାର୍ଥନା କରିବାକୁ ଯାଇଛି, ମୁଁ ଆରୋଗ୍ୟ କାମନା କରିବି।
ଦାଦା, ଏଇ ନନ୍ଦିନୀ ଆସିଲାଣି।
ହଉ ହଉ ହଉ, ଭଲ ଭଲ। ଉଠ ମା ଉଠ, ମୋ ପାଇଁ ସାଇ ମନ୍ଦିର ଯାଇଥିଲୁ ନା?
ହଁ ଦାଦା, ଆପଣ ମୋର ସବୁ କିଛି।
ନନ୍ଦିନୀ,
ପିଲାଟି ଦିନୁ ବାପା ମାକୁ ହରାଇ ଆପଣଙ୍କୁ ପାଇଛୁ।
ତୋ ଦେହ ପରା ଖରାପ, ତୁ ଏତେ ବୁଲୁଛୁ କ'ଣ?
ଆପଣଙ୍କ ଆଶୀର୍ବାଦରେ ଆଉ ସାଇଙ୍କ ଆଶୀର୍ବାଦରେ ମୁଁ ପୁରା ଠିକ୍ ହେଇଯିବି।
ଶୁଣୁଛ ଦାଦା, ସେ କ'ଣ ଶୁଣୁଛି? ତା ଦେହକୁ ଜମାରୁ।